ଏମ୍ରାମପୁର ଅଞ୍ଚଳରେ ଦୀର୍ଘ ବର୍ଷରୁ ବିଭିନ୍ନ ମାଟିର ମୂର୍ତ୍ତି ତିଆରି କରି ଅଞ୍ଚଳରେ ସୁଖ୍ୟାତ ଅର୍ଜନ କରିଛନ୍ତି। ବିଭିନ୍ନ ଆକୃତିର ମାଟିର ଗଣେଶ ମୂର୍ତ୍ତି ତିଆରି କରି ଅଞ୍ଚଳରେ ପୂଜା କରିବା ନିମନ୍ତେ ତିଆରି କରୁଛନ୍ତି। ସେ ମଧ୍ୟ ଜଣେ ବିସ୍ମୟ କଳାକାର ନାମରେ ଅଞ୍ଚଳରେ ସୁପରିଚିତ। ଅଞ୍ଚଳ କାହିଁକି, ଜିଲ୍ଲାରେ ତାଙ୍କ ନାଁରେ ରହିଛି କଳାକାର ଭାବରେ। ସେ ଜଣେ ଏକାଧାରରେ ଜଣେ କଳାକାର, ଗୋଟେ ଗନ୍ତାଘର। ପ୍ରସିଦ୍ଧ ରାମନବମୀ ନାଟକରେ ତାଙ୍କର ହନୁମାନଙ୍କ ଭୂମିକା ଅଭିନୟ କରି ଦର୍ଶକଙ୍କ ମନ ଜିଣିପାରିଛନ୍ତି ସାରା ଅଞ୍ଚଳରେ। ଆଜି କିଭଳି ଭାବରେ ମାଟିରେ ଗଣେଶଙ୍କ ମୂର୍ତ୍ତି ତିଆରି କରି ସାରା ଅଞ୍ଚଳରେ ନିଜକୁ ଜଣେ ସୁପରିଚିତ କଳାକାର ଭାବରେ ପ୍ରତିଷ୍ଠା କରିପାରିଛନ୍ତି।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁନର୍ବାର ପୂର୍ବ ବର୍ଷଗୁଡ଼ିକ ଭଳି ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ଗାଁ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ବହୁ ଧୁମଧାମରେ ଏହି ଗଜାନନଙ୍କ ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ପ୍ରତିଯୋଗିତାମୂଳକ ଭାବେ 14ଟି ମେଢ଼ରେ ଲଡୁ କରି ଗ୍ରାମର ଯୁବକମାନେ ପାଳନ କରୁଛନ୍ତି ଏହି ଗଣେଶ ପୂଜା। ମୁଖ୍ୟ ଆକର୍ଷଣ ରହିଥାଏ ଭସାଣି। ଏହି ଭସାଣିରେ 14ଟି କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାରେ ଗୋଟିଏ ଦିନରେ 14ଟି ଡିଜେ ଆଣି ଭସାଣି କରିଥାନ୍ତି। ଭସାଣିରେ ଡିଜେ ସାଉଣ୍ଡରେ ପ୍ରକମ୍ପିତ ହୋଇଉଠେ ଗାଁଠୁ ସହର। ପ୍ରତିଯୋଗିତାମୂଳକ ଭାବେ ବାଜେ ଡିଜେ। ଏଥିସହିତ ଗଣେଶଙ୍କ ଲଡୁକୁ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ନିଲାମ କରାଯାଇଥାଏ। ଚଳିତ ବର୍ଷ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୂଜାକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି। ଆସୁଛି ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ହାତରେ ଆଉ କମ୍ ଦିନ ବାକି। ଏଥିପାଇଁ କଳାହାଣ୍ଡିର ଗାଁଠୁ ସହର ସବୁଠାରେ ପୁରପଲ୍ଲୀରେ ସଜବାଜ ଜୋରଦାର ଚାଲିଛି। ବର୍ଷକେ ଥରେ ଅମଳର ପ୍ରଥମ ଅନ୍ନକୁ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ପରେ ନିଜେ ତଥା ପଡ଼ୋଶୀଙ୍କ ସହ ଏକାଥରକେ ନବାନ୍ନ ଖାଇବା ହେଉଛି ନୂଆଖାଇ। ଏହା ହେଉଛି ଭାଇଚାରା, ବିଶ୍ୱାସ ଓ ମିଳନର ମହାନ ଗଣପର୍ବ ନୂଆଖାଇ ପର୍ବ। ଏବେ ଗାଁ ଗହଳିରେ କିଭଳି ସଜବାଜ ଚାଲିଛି କଳାହାଣ୍ଡିରୁ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। କଳାହାଣ୍ଡିର ଗାଁ ଗାଁରେ ଲାଗିଲାଣି ନୂଆଖାଇ ପରବର ସଜବାଜ। ଚାଲିଛି ଘରର ଆସବାବପତ୍ର, ଖଟ, ଖଟୁଲି, ମାଣ, ତାମି, ଅଡ଼ା, ପୂଜା ସାମଗ୍ରୀ ଧୁଆପୋଛା। ସେପଟେ ନିଜ ଘରକୁ ବର୍ଷକୁ ଥରେ ଲିପାପୋଛା କରୁଛନ୍ତି ଗାଁର ମହିଳାମାନେ। ନୂଆ ବସ୍ତ୍ର, ନୂଆ କପଡ଼ା ତ ନୂଆଖାଇ ଦିନ ପିନ୍ଧିବେ। ପୁରୁଣା କପଡ଼ା ବି ନୂଆଖାଇ ପାଇଁ ସଫାସୁତୁରା କରି ଯତ୍ନ କରୁଛନ୍ତି ଘରର ମହିଳା। କଳାହାଣ୍ଡିର ନୂଆଖାଇ ପର୍ବ ପାଇଁ ଏବେ ଗାଁ ଗହଳି ସଜବାଜ ଜୋରଦାର ଭାବରେ ଚାଲିଛି। ଦେଶ ବିଦେଶରେ ରହି ପେଟ ପାଇଁ କାମ କରୁଥିବା ଭାଇ ଓ ସମ୍ପର୍କୀୟମାନେ ବସ୍ରେ ଓ ଟ୍ରେନ୍ରେ ଘର ଲେଉଟାଣି କରୁଛନ୍ତି। ମିଶିକି ନୂଆ ଖାଇବେ, ପୁଣି ନିଜ କର୍ମସ୍ଥଳୀକୁ ଫେରିଯିବେ। ନୂଆଖାଇ ପାଇଁ କଳାହାଣ୍ଡି ଜିଲ୍ଲାର ଗାଁରୁ ସହର ସବୁଠି ସଜବାଜରେ ବ୍ୟସ୍ତ ମହିଳା ଓ ପୁରୁଷ। ତେବେ କଳାହାଣ୍ଡି ଜିଲ୍ଲାରେ ଚାରୋଟି ତିଥିରେ ନୂଆଖାଇ ପର୍ବ ପାଳନ ହୋଇଥାଏ। ପଶ୍ଚିମ ଓଡ଼ିଶାରେ ତଥା ପୁରପଲ୍ଲୀରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଉଥିବା ବେଳେ କଳାହାଣ୍ଡିର ଭବାନୀପାଟଣା ସହର ସମେତ ଜମିଦାରୀ ତଥା ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ ଭାଦ୍ରବ ଦଶମୀ ତିଥିରେ ପାଳନ କରାଯାଇଥାଏ। ଏପରି ଭାବରେ କଳାହାଣ୍ଡିରେ ପଞ୍ଚମ ଓ ଦଶମୀ ତିଥିରେ ପୃଥକ ପୃଥକ ଭାବେ ନୂଆଖାଇ ହୋଇଥାଏ।